ବର୍ଷା ଛାୟା ଉଡ଼ି ଯାଏ ରେ, ଟୁଙ୍ଗୁରୁ ଧାଇଁ ଆଣି ଦିଏ ରେ। ବର୍ଷା ଛାୟା ଉଡ଼ି ଯାଏ ରେ, ଟୁଙ୍ଗୁରୁ ଧାଇଁ ଆଣି ଦିଏ ରେ। ପବନରେ ଛାୟା ଉଡ଼ି ବାଡ଼ରେ ଗଲା, ଟୁଙ୍ଗୁରୁ ଗୋଟେଇ ଆଣି ବର୍ଷାକୁ ଦେଲା। ପବନରେ ଛାୟା ଉଡ଼ି ବାଡ଼କୁ ଗଲା, ଟୁଙ୍ଗୁରୁ ଗୋଟେଇ ଆଣି ବର୍ଷାକୁ ଦେଲା। ଟୁଙ୍ଗୁରୁ ଚଢି ଠାକ୍ ଠାକ୍ ଠାକ୍, ଟୁଙ୍ଗୁରୁ ଚଢି ଫାଟି ଯାଏ ରେ, ବର୍ଷା ସିଲେଇ ମାରି ଦିଏ ରେ। ଟୁଙ୍ଗୁରୁ ଚଢି ଫାଟି ଯାଏ ରେ, ବର୍ଷା ସିଲେଇ ମାରି ଦିଏ। ତାଙ୍କର ସ୍ୱାମୀ ସ୍ତ୍ରୀ ବାବା କି ଖୁସି ମ। ଆଉ ଏଠି ଇନଷ୍ଟାରେ ଦେଖୁଛ ନା କେମିତିକା ହଉଛି? ସିଏ ତାକୁ ଛାଡିକି ପଳେଇ ଯାଇଛି, ଇଏ କାନ୍ଦୁଛୁ ଗୋରୁ ଗାଈ ଭଳିଆ। ହଁ, ସେଇଭଳିଆ କାନ୍ଦ। ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର ଯୋଉ ଶୁଣୁ, ଏଇଟା ମୁଁ ଠିକ ଭାବରେ ଦେଖିପାଇଲି। ଆଉ ଯାହା ହଉ, ଭଲ ସଂସ୍ଥା ଗୋଟେ କରୁଛ। ଏ ସିଏ ଆଉ କାହା ଘଇତାକୁ ଧରିକି ପଳେଇଲା, ତୁ ଗୋଟେ ସେଇଠି ଧରିନଉନୁ? ତୁ ତା ନାଗି ଏମିତି କାନ୍ଦୁଛୁ କି ନାଇଁ? ଯେମିତି ତାଙ୍କର ବର୍ଷା ଟୁଙ୍ଗୁରୁ, ସିଏ ସେକେଣ୍ଡ ହ୍ୟାଣ୍ଡ, ଇଏ ସେକେଣ୍ଡ ହ୍ୟାଣ୍ଡ, ଯାହା ହଉ ସେମାନେ ତାଙ୍କର କାମ ଚଳେଇ ଦଉଛନ୍ତି। ସେ ବାଜା ବରଂ ବାଜୁ, ସେ ଗୋଟେ ଯାହା ହଉ, କିନ୍ତୁ ସେମାନେ ତାଙ୍କର କାମ ଚଳେଇ ଦଉଛନ୍ତି। ଅଏଲ ଲିକ୍ ହଉ, କେଠି ଭାସିଗଲା, ଇଞ୍ଜିନ କାମ ମାଗୁ, ସେମାନେ ନିଜେ ନିଜେ ସବୁ ସଜାସଜି କରିଦଉଛନ୍ତି। ତମେ ବି ସେଇଭଳିଆ ଦି ଜଣ ସଜାସଜି ହେଇଯାଇଥାନ୍ତ ନା ଆଉ। ସିଏ ପଳେଇଲା ଛାଡିକି ତତେ, ହାଇ କିଏ ପୁରା ବାହା ହେଇଥିଲା, ତା ଘଇତା ସାଙ୍ଗରେ ପଳେଇ ଯାଇଛି। ତୁ ଦେଖିଲାକୁ ଏଠି କାନ୍ଦୁଛୁ ଏରକ କୁକୁର ଭଳିଆ। ତ ଏ ଦୁଃଖ ଦେଖିକି ସହି ହଉନି ରେ, ଆମ ଛାତି ଫାଟି ଯାଉଛି। ତୁ ଗୋଟେ କାମ କର, ତୋ ନିଶା ମହାରଣା ହଉ ନହେଲେ ସାହୁ ଭାଉଜ ଯାହାକୁ ଏନେ ଗୋଟେ ଟାଣିନେ ଆଉ ସବୁ କଥାବାର୍ତ୍ତା କହିକି। ତୁ ଏମିତିଆ କାନ୍ଦିଲେ ଆଉ ମାନେ ଦର୍ଶକ ମାନେ ବହୁତ ଖରାପ ଭାବୁଛନ୍ତି, ତେଣୁକରି ତାକୁ ହିଁ ଟାଣିନେ ଘୁଷାରିନେ, ସେ ଯାହା ହବ ଦେଖାଯିବ। ଆଉ ଆମେ ମିଡିଆ ବାଲାକୁ କଥାବାର୍ତ୍ତା କରିକି ନିଶା ମହାରଣା ତ ନିଶା ମହାରଣା ମୁଁ ଭାବୁଛୁ ତୋ କତିକି ଆସିବ କି ନାହିଁ, ସାହୁ ଭାଉଜକୁ ନେଇଯିବ, ତୋତେ କାଖେଇ ସେ ଯାତ୍ରାରେ ବୁଲେଇବ। ତୋର ଯେ ଚେହେରା, ମାଂସ 250 ଖଣ୍ଡେ ବାହାରିବ ତୋ ଗାଲରୁ। ଭାଇମାନେ, ଆପଣ ତ ଜାଣିଥିବେ, ଆଉ ମୁଁ ଆଉ କଣ ଅଧିକ କହିବି? ଠିକ ଅଛି ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ କରିବେ, ଭୁଲିବେ ନାହିଁ, କମେଣ୍ଟ କରି କହିବେ। ଆସନ୍ତା ନେକ୍ସଟ ଫାଣ୍ଟାଷ୍ଟିକ ଭିଡ଼ିଓ ଆସିବ। ଆଉ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।